ଛାଡ଼ିକି ତତେ ପଳେଇଥାନ୍ତୁ।
ମୁଁ କଣ ଯାଇପାରିବିନି କହୁଛ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia vlogger Anipriya. ତ ଆଜି ଆମେ ଏଇଟା ଅଷ୍ଟମୀ ଦିନ, ତ ଆଜି ଆମେ ନବରଙ୍ଗପୁର ସବୁ ଦଶହରା ମେଢ଼ ବୁଲିବା ପାଇଁ, ଦେଖିବା ପାଇଁ ଆସିଛୁ ଇଭିନିଂ ଟାଇମ୍ରେ। ତ ଏଇଟା ଗୋଟେ ଦେଖନ୍ତୁ ଦୁର୍ଗାଙ୍କ ମୂର୍ତ୍ତି, ଆଉ ଏଇଟା ଏମିତି ପୁରା ଗୁମ୍ଫା ଷ୍ଟାଇଲରେ କରାହେଇଛି। ଛୋଟ ଜାଗାରେ ଭାରି ଭିଡ଼ ଆଉ ବହୁତ ସାରା ଲୋକ। ନବରଙ୍ଗପୁର ଏଇଟା ଟାଉନ୍ ଭିତରକୁ ଏଇଟା ଗୋଟେ ଦୁର୍ଗାଙ୍କ ମେଢ଼ କରାହେଇଛି। ତ ଯେହେତୁ ଛୋଟ ଜାଗା ନବରଙ୍ଗପୁର ଗୋଟେ, ସେଠି ବହୁତ ଲୋକ ହେଇଯାଇଛନ୍ତି। ତ ଏଇଠି ତ ଆପଣମାନେ ଜାଣିଥିବେ, ଏହାର ଆରାଧ୍ୟ ଦେବୀ ଯେହେତୁ ମା ଭଣ୍ଡାର ଘରଣୀ, ମାନେ ମା ଦୁର୍ଗା, ସେଥିପାଇଁ ଏଇଠି ମାନେ ମାଆଙ୍କୁ ବେଶୀ ପୂଜା କରାଯାଏ ଆଉ ମାଆଙ୍କୁ ବେଶୀ ମାନନ୍ତି। ଏଇଟା ଶକ୍ତିପୀଠ। କୋଉଠି? କିଏ?
ଗଣପତିଗं ହବାମହେ, ପ୍ରିୟଣं ପ୍ରିୟପତିଗं ହବାମହେ, ନିଧିनं ନିଧିପତିଗं ହବାମହେ, ବସୋ ମମ ସ୍ୱାହା। ଓମ୍ ଗଣପତିଗं ହବାମହେ, ପ୍ରିୟଣं ପ୍ରିୟପତିଗं ହବାମହେ, ନିଧିनं ନିଧିପତିଗं। ଓମ୍ ଗଣନାं ଗଣପତିଗं ହବାମହେ, ପ୍ରିୟଣं ପ୍ରିୟପତିଗं ହବାମହେ, ନିଧିनं ନିଧିପତିଗं ହବାମହେ, ବସୋ ମମ ସ୍ୱାହା। ଓମ୍ ଗଣନାं ଗଣପତିଗं ନିଧିପତିଗं ହବାମହେ, ବସୋ ମମ ସ୍ୱାହା।
କଣ?
ଓମ୍ ଗଣନାं ଗଣପତିଗं ହବାମହେ, ପ୍ରିୟଣं। ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣେ ସ୍ୱାହା।
ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଆଉ ଗୋଟେ ଦଶହରା ମେଢ଼। ତ ଆପଣମାନେ ଆସନ୍ତୁ, ତ ଦେଖନ୍ତୁ, ଟାଉନର ଏମିତି ଆଲୋକରେ ସଜା ହେଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ତ ଆସନ୍ତୁ, ଏଇ ଦୁର୍ଗା ମେଢ଼ଟି ମୋ ସହିତ ଦେଖିବେ। ଆସନ୍ତୁ, ଆସନ୍ତୁ ଦେଖିବେ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ତ ଏଇଟା ଆଉ ଗୋଟେ ଦୁର୍ଗା ମେଢ଼, ଆସନ୍ତୁ ଦେଖିନେବା ୟା ଭିତରଟା କେମିତି କ'ଣ ହେଇଛି। ବଢ଼ିଆ ହେଇଛି ନା? ମସ୍ତ ଲାଗୁଛି, ବଢ଼ିଆ ହେଇଛି।
ଏଠି କେମିତି ଗୋଟେ ମୂର୍ତ୍ତି ହେଇଛି, ଚାଲ ଦେଖୁଛୁ। ଏଇଟା ତ ଗୋଟେ, ଆଉ ଗୋଟେ ସାଇଡ୍ ଚାଲ, କେମିତି ଗୋଟେ ମୂର୍ତ୍ତି ହେଇଛି, କେମିତି ମୂର୍ତ୍ତି ଗୋଟେ ହେଇଛି।
ଛନେକ ଥେବ୍ ମାନେ?
କେମିତି ଗୋଟେ ମୂର୍ତ୍ତି ହେଇଛି।
ଭିତରକୁ ଛୁଅନ୍ତୁ ନାହିଁ, ଦେଖନ୍ତୁ।
ଡ୍ରେସ୍ ପିନ୍ଧିଛି କେମିତି।
ଏମିତି କାହିଁ ଚିତ୍ର ହେଇଛି? ଛନେକ ଥେବ୍ ମାନେ କ'ଣ? ତା ଅର୍ଥ କ'ଣ?
ରୁହ।
ଓ, ଟିକେ ରୁହ। ଓହୋ।
ଫଟୋ ଉଠେଇବା ସେଇଠି।
ଛନେକ ଥେବ୍ ମାନେ ଟିକେ ରୁହ।
ଆମେ ସେଇଠି ଫଟୋ।
ଏ ଚିତ୍ର ଇଏ ଯୋଉ ମୂର୍ତ୍ତିଟା ହେଇଛି କାହିଁକି ସେମିତି ଗୋଟେ? ଏଇ ମୂର୍ତ୍ତି ଯୋଉ ମଡର୍ନ କାହିଁକି ହେଇଛି? ଗୋଟେ କ'ଣ ଗୋଟେ କାରଣ ଥିବ ନା? ଏଣ୍ଟରଟେନମେଣ୍ଟ ପାଇଁ କରିଛନ୍ତି ଆଉ।
ଆମେ ସେ ଫଟୋ ଉଠେଇବା।
କେତେ ଏଠି ଦୁର୍ଗାଙ୍କ ମୂର୍ତ୍ତିଟି ପହଡ଼ ପଡ଼ିଥିଲା। ତ ଭଲ ଗୋଟେ ମହାଦେବଙ୍କ ମୂର୍ତ୍ତି ହେଇଥିଲା ସଦ୍ଗୁରୁଙ୍କ ଭଳିଆ। ତ ଆମେ ଦେଖିକି ବୁଲିକି ପଳେଇ ଆସିଲୁ। ଆଉ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ଆମ ଗଳି ଭିତରେ। ଆମେ ଗାଡ଼ିରୁ ଓହ୍ଲେଇଲୁ, ପ୍ରଧାନ ବାବୁ ଗାଡ଼ି।